ବାମରା ସମେତ ବିଭିନ୍ନ ଷ୍ଟେସନରେ ଟାଟା ବିଲାସପୁର ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପୁନଃ ସ୍ଥାପନ ହୋଇଛି। ବର୍ତ୍ତମାନ ପୁଣି ଥରେ ଉକ୍ତ ଟ୍ରେନ୍ ଆସନ୍ତା 1 ସେପ୍ଟେମ୍ବରରୁ ବାମରା, ଗଡ଼ପୋଷ ଓ ସାଗରାଠାରେ ଛିଡ଼ା ହେବ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଲଗାଣ ବର୍ଷାରେ ବାମରାସ୍ଥିତ ବଡ଼ ଡୁମେରମୁଣ୍ଡା ଗ୍ରାମର କାଳିଚରଣ ନାୟକଙ୍କର ମାଟି ଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ତେବେ ଘର ମରାମତି ପାଇଁ ଆର୍ଥିକ ସହାୟତା ପାଇଁ ସେ ରାଜସ୍ୱ ବିଭାଗଠାରେ ଅନୁରୋଧ କରିଛନ୍ତି। ରେଢ଼ାଖୋଲ ଭୀମଭୋଇ ଯୁକ୍ତ 2 ମହାବିଦ୍ୟାଳୟରେ ଏବିଭିପି ପକ୍ଷରୁ ସଦସ୍ୟତା ଓ 2025-26 ଶିକ୍ଷାବର୍ଷ ନିମନ୍ତେ ନୂତନ କମିଟି ଗଠନ କରାଯାଇଛି। ଏଥିରେ କମିଟି ଗଠନ ସହିତ ଯୁକ୍ତ 2 ପରିସର ଆଗାମୀ ଶିକ୍ଷାବର୍ଷର କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ବୁର୍ଲା ସହରରେ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତାଙ୍କ ସାଂଗଠନିକ ବୈଠକ ବୁର୍ଲା ସନ୍ତୋଷୀନଗର ସ୍ଥିତ ଶାରଦା ମାଧବ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୁର୍ଲାବାସୀଙ୍କୁ ଜମିପଟ୍ଟା, ଏସ୍ଏମ୍ସିର ତୁରନ୍ତ ନିର୍ବାଚନ, ପାଣି, ବିଜୁଳି, ରାସ୍ତାଘାଟ ନିର୍ମାଣ ନେଇ କଂଗ୍ରେସ ଆନ୍ଦୋଳନ କରିବା ନେଇ ଆଲୋଚନା କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଗଲୁଣ୍ଡା ଗ୍ରାମବାସୀ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଞ୍ଚଳବାସୀ ସେହି ସ୍ଥାନରେ ପ୍ରାୟ 30 ବର୍ଷ ହେବ ରହିଆସୁଛନ୍ତି। ଏଣୁ ଉଚ୍ଛେଦ ପାଇଁ ଜାରି ହୋଇଥିବା ନୋଟିସ୍ ରଦ୍ଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସମ୍ବଲପୁର ସିଟି ଷ୍ଟେସନରେ ଇଣ୍ଟରସିଟି ଟ୍ରେନ୍ରେ କଟି ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତକ ଜଣକ ନରସିଂହପୁର ଅଞ୍ଚଳର ଚନ୍ଦନ ସାହୁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ୍ଦ ହେଲା ହୀରାକୁଦର ଆଉ ଚାରୋଟି ସୁଇଚ୍ ଗେଟ୍। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.50 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 1,79,892 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡ ଜଳଭଣ୍ଡାରରୁ 98,091 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆସନ୍ତା 27 ଓ 28 ତାରିଖ ପାଇଁ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ରାଜ୍ୟ ପାଣିପାଗ ବିଭାଗ। ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବୋହିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।